ଠାକୁରାଣୀ ପାଖରେ ଯେତିକ ନଡ଼ିଆ ଦୋକାନ ପଡ଼ିଛି ସବୁ ଆମ ଜାଗା।
ହଁ।
କିନ୍ତୁ ଆପଣ ହେଉଛନ୍ତି ମୋ ଗୁରୁ, ଆପଣଙ୍କର ମେଞ୍ଚାଏ ନହେଲେ ମୋର କେଞ୍ଚାଏ।
ହଁ।
ଆଜ୍ଞା, ଯୋଉ କରୋନା ମୁଁ ମେଡ଼ିକାଲ ନେଇଗଲି, ପ୍ରଭୁଙ୍କୁ ଡାକିଲି, ଯାହା ପ୍ରଭୁ ମୋ ଡାକ ଶୁଣିଲେ, ଆପଣ ପୁଣି ଆପଣଙ୍କ ଝିଅକୁ ଫେରି ପାଇଲେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସୁଭଦ୍ରା, ସୀମାର ବେଡ୍ ରେଷ୍ଟ ଦରକାର, ତାକୁ ଭିତରକୁ ନେଇଯା।
ଆସ୍ତେ।
ହଁ, ଶୁଣ, ବୋହୂମା କହିବ ଫ୍ରୁଟ ଜୁସ୍ ଗୋଟେ ଗ୍ଲାସ ନେଇ ଆସିବ। ହଁ, ବାବା, ତୁମ ନାଁ କଣ?
ଆଜ୍ଞା, ମୋ ନାଁ ସ୍ୱଦେଶ।
ସ୍ୱଦେଶ।
ଆଜ୍ଞା, ସବୁବେଳେ ମୁଁ ମୋ ନିଜ ପୃଥିବୀ ଭିତରେ।
ହଁ।
ଆଉ ମୋର ଆକର୍ଷଣ ହେଲା ସମାଜ ସେବା ଆଜ୍ଞା।
ହଁ, ଆଉ ପରିବାର ଭିତରେ କିଏ ଅଛନ୍ତି?
ପରିବାରରେ କେହି ନାହାନ୍ତି ଆଜ୍ଞା, ବାବା ଆଉ ମୁଁ।
ହଁ।
ଆମର ଆଜ୍ଞା ପ୍ରବଳ ସମ୍ପତ୍ତି, ବାଳି ଠାକୁରାଣୀ ପାଖରେ ଯେତିକ ନଡ଼ିଆ ଦୋକାନ ପଡ଼ିଛି ସବୁ ଆମ ଜାଗା।
ହଁ।
କିନ୍ତୁ ସେସବୁରେ ମୋର ଲୋଭ ନାହିଁ ଆଜ୍ଞା, ମୁଁ ମୋର ବିଜନେସ୍ କରି ଚଳେ।
ଆଉ ଏ ଦାଢି ବାଳ ଏସବୁ କାହିଁକି ଛାଡୁଛ ବାବା?
କ'ଣ ଆଉ କରିବି ଆଜ୍ଞା, ଆପଣ ହେଉଛନ୍ତି ମୋ ଗୁରୁ, ଆପଣଙ୍କର ମେଞ୍ଚାଏ ନହେଲେ ମୋର କେଞ୍ଚାଏ।
ହଁ।
ଆଜ୍ଞା, ଯୋଉ କରୋନା ମହାମାରୀ ଆସିଲା, ଇଏ ଜୀବନ ପ୍ରତି ଆଉ ଲୋଭ ନାହିଁ ଆଜ୍ଞା। ସବୁ ସବୁ ଆଜ୍ଞା ମାନେ ବିଶ୍ୱାସଘାତକତା ସବୁ।
ହଁ।
ତେଣୁ ଭାବୁଛି ବୈରାଗୀ ଜୀବନ ବିତେଇ ଦେବି ଆଜ୍ଞା।
ହଁ, ନାଇଁ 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 ନାଇଁ, ଭଲ ମଣିଷ ହିଁ ସମାଜରେ ଚାଲିଲେ ଆହୁରି ପୁଣ୍ୟ ମିଳିବ ବାବା, ମହାପୁଣ୍ୟ।
ଆଜ୍ଞା, ସତରେ? ହଉ ଆଜ୍ଞା, ଆଜ୍ଞା ଆଜ୍ଞା।
ହଁ। ହଁ। ବୋହୂମା, ଆସ ଆସ ବୋହୂମା। ଏ ଦେଖ, ଏଇ ବାବୁ ଆମ ସୀମାର ଜୀବନ ବଞ୍ଚେଇଛନ୍ତି।
ବାବା।
ସେ ଆଜି ପାଇଁ ନୁହେଁ ମା, ସବୁଦିନ ପାଇଁ ଏ ଘରର ଅତିଥି।
ଆଜ୍ଞା ବାବା।
ଦେ ମା, ଦେ।
ଦିଅନ୍ତୁ ଆଜ୍ଞା, ନିଅନ୍ତୁ।